ସିଏ ଯେଉଁଭଳି ଭାବରେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ସିଏ ବିଜୁବାବୁଙ୍କଠୁ ଶ୍ରେଷ୍ଠ ରାଷ୍ଟ୍ରନେତା, ଦେଶପ୍ରେମୀ କିଏ ଅଛି? ରାଷ୍ଟ୍ରପ୍ରେମୀ କିଏ ଅଛି? ଆଜି ଯେଉଁ ଗର୍ବର ସହ ଆମେ କହୁଛୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କାହାର ଅବଦାନ? ସେଇ ବିଜୁ ପଟ୍ଟନାୟକ। ପ୍ରତ୍ୟେକଟି ଓଡ଼ିଆଙ୍କୁ ଏ କଥା ବାଧିଛି ଯେଉଁଭଳି ଭାବରେ କଥା କହିଛନ୍ତି। ବିଜୁବାବୁ ସିଆଇଏ ଏଜେଣ୍ଟ ଥିଲେ। ଆମର ପ୍ରଶ୍ନ ଆଜି ଭାରତବାସୀ ପଚାରୁଛନ୍ତି, ଯେଉଁ ଦଳ ରଷିଆରୁ ତେଲ କିଣିବା ପାଇଁକି ଆମେରିକାର ଅନୁମତି ନେଉଛି, ସେ ବିଜୁବାବୁଙ୍କ ବିଷୟରେ କହିବ? ଯେଉଁ ଦେଶର ସର୍ବୋଚ୍ଚ ନେତା ଆମର ପ୍ରଧାନମନ୍ତ୍ରୀଙ୍କୁ ବ୍ଲଡି ମର୍ଡରର କହିଲେ, ଏମାନେ ନୀରବ ରହିଲେ, ସିଏ ବିଜୁବାବୁଙ୍କ ବିଷୟରେ କହିବେ? ଯେଉଁମାନେ ଆଜି ଏପଷ୍ଟିନ୍ ଫାଇଲରେ ଯାଉ ଦଳର ନାଁ ଅଛି, ତାଙ୍କ କଥାରେ ବସ୍ ଉଠାଉଛନ୍ତି, ନାଚୁଛନ୍ତି, ସେମାନେ ବିଜୁବାବୁ ବିଷୟରେ କହିବେ? ଯେଉଁମାନେ ଯେଉଁ ଯୁଦ୍ଧ ହେବାର, ଆମେରିକା ଇସ୍ରାଏଲ ଯୁଦ୍ଧ ଇରାନ ସାଙ୍ଗରେ ହେଉଛି, ସେମାନେ ଆମେରିକା ଇସ୍ରାଏଲ ଯୁଦ୍ଧରେ, ମୁଁ ଟିକେ ସାରିଦିଏ, ଆମେରିକା ଇସ୍ରାଏଲ ଯୁଦ୍ଧ 26 ତାରିଖ ଦିନ ଯାଇକି ଆମର ରାଷ୍ଟ୍ରନେତା ଯାଇକି ଦେଖା କରୁଛନ୍ତି। 28ରେ ଯୁଦ୍ଧ ହେଉଛି। ବର୍ତ୍ତମାନ ଇରାନ କହିଲାଣି, ତମେ ସେଠିକି କାହିଁ ଯାଇଥିଲ? 12ଟା ସିପ୍ ଭାରତକୁ ପଠଉନାହିଁ। ଇରାନ ଆମର ମିତ୍ର ଦେଶ ଥିଲା। ତ ବର୍ତ୍ତମାନ ଯେଉଁ ବୈଦେଶିକ ନୀତି ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଯାଇଛି, ସେଇ ସମୟରେ ତମେ ବିଜୁବାବୁଙ୍କର ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ, ତମେ ଲୋକଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ତମେ ବିଜୁବାବୁଙ୍କ ବିଷୟରେ କହିବ? ତମ ମୁହଁରେ ଶୋଭା ଦେଉଛି? ତୁରନ୍ତ ଭାରତବାସୀଙ୍କୁ, ଖାଲି ଓଡ଼ିଶା ନୁହଁ, ବିଜୁବାବୁ ଗୋଟେ ବିଶ୍ୱରତ୍ନ, ଭାରତବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏ ଷ୍ଟେଟମେଣ୍ଟକୁ ୱିଥଡ୍ର କରନ୍ତୁ। ଏବଂ ଯେଉଁମାନେ ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା କହିକି ଆସିଛନ୍ତି କ୍ଷମତାକୁ, ଓଡ଼ିଶା ବିଜେପି, ସେମାନେ ମଧ୍ୟ ଆକୁ ଡିନାଉନ୍ସ କରନ୍ତୁ, କଣ୍ଡେମ୍ କରନ୍ତୁ, ହାତ ଯୋଡ଼ିକି ଓଡ଼ିଶାବାସୀ କ୍ଷମା ମାଗନ୍ତୁ। ଆଙ୍କର ମୂଳରୁ ଉଦ୍ଦେଶ୍ୟ ରହିଛି ବିଜୁବାବୁଙ୍କର ଇମେଜକୁ କିପରି ଭାବରେ କ୍ଷୁଣ୍ଣ କରିବେ। ପଞ୍ଚାୟତିରାଜ ଦିବସକୁ ବନ୍ଦ କଲେ, ପ୍ରତିମୂର୍ତ୍ତି ସବୁଆଡ଼େ ଭାଙ୍ଗୁଛନ୍ତି ଏବଂ ଏଭଳିକା ମନ୍ତବ୍ୟ ଦେଉଛନ୍ତି। ତାମାନେ ତାଙ୍କର କେତେ ମନ ଭିତରେ ବିଷ ରହିଛି। ତମମାନଙ୍କର ବ୍ୟାକଗ୍ରାଉଣ୍ଡ ଦେଖ। ଭାରତର ମୁକ୍ତି ସଂଗ୍ରାମରେ ଭାରତୀୟ ଜନତା ପାର୍ଟିର କେତେଟା ନେତା ଥିଲେ? କାହାକୁ ତମେ ଆଦର୍ଶ ରୂପରେ ଗ୍ରହଣ କରିପାରୁଛ? ତ ତୁମେ କହିବ ଜଣେ ରାଷ୍ଟ୍ର ନାୟକଙ୍କୁ ଏଭଳିକା ଅପମାନ ସୂଚକ ମନ୍ତବ୍ୟ ଦେବ? ତୁରନ୍ତ କ୍ଷମା ମାଗ ଏବଂ ତମ କଥାକୁ ପ୍ରତ୍ୟାହାର କର, ୱିଡ୍ର your statement.
ଆପଣ ଜାଣିଛନ୍ତି ତ, ଭାରତୀୟ ଜନତା ପାର୍ଟି ସ୍ୱାଧୀନତା ସଂଗ୍ରାମ ବେଳେ ଗଢ଼ା ହେଇନଥିଲା, ତ କୋଉଠୁ ଆସିବ?
ବୁଝିପାରିଲେନି କି? ଭାରତୀୟ ଜନତା ପାର୍ଟିର ଯେଉଁ ଆଇଡିଓଲୋଜିକୁ ନେଇକି ସେ ରାଜନୀତି କରୁଛନ୍ତି, ଯେଉଁମାନେ ତାଙ୍କର ଆଦର୍ଶ, ସେମାନେ ତ ସେତେବେଳେ ଥିଲେ। ସେମାନଙ୍କର ଭୂମିକା କ'ଣ ଥିଲା ଆମର ଭାରତର ମୁକ୍ତି ସଂଗ୍ରାମରେ ଆପଣ ଜାଣିଛନ୍ତି ତ? ସେମାନେ ପରା ସାଲିସ କରୁଥିଲେ ବ୍ରିଟିଶଙ୍କ ସାଙ୍ଗରେ। ଯେତେବେଳେ କଳାପାଣିକୁ ପଠାଗଲା, ଅନେକ ବୀରସୁରୀମାନେ ହସି ହସିକି ନିଜ ଜୀବନକୁ ବଳିଦାନ ଦେଇଦେଲେ। ଏମାନେ ପରା ଗୋଡ଼ ଧରିକି ସାଲିସ କରିକି ମାଫିନାମା ଲେଖିକି ଆସିଛନ୍ତି। ଇତିହାସ ମୁଁ ପାଠ ପଢ଼ିଛି, ଆପଣ ମୋତେ ପଚାରୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଆଦର୍ଶ କିଏ ଆପଣ ଜାଣିଛନ୍ତି। ମୁଁ ନାଁ ଧରିବାକୁ ଚାହୁଁନି।
ଆପଣ ଯୋଉ କଥା କହୁଛନ୍ତି, ଇଏ ବି
ଆଜ୍ଞା।
ଯୋଉ ଷ୍ଟେଟମେଣ୍ଟ
ନିଶ୍ଚିତ ଭାବରେ ଏଇଟା ନାଇଁ, ମୁଁ ସତ୍ୟ ଉପରେ ଆଧାରିତ ଷ୍ଟେଟମେଣ୍ଟ ଦଉଛି। କିନ୍ତୁ ବିଜୁ ବାବୁଙ୍କର, କିନ୍ତୁ ମନେ ରଖିଥାନ୍ତୁ, ବିଜୁ ବାବୁଙ୍କ ଉପରେ ଯିଏ ଅପମାନ ସୂଚକ ମନ୍ତବ୍ୟ ଦେଲା, ଆପଣ ତାକୁ ଟିକେ ପ୍ରଶ୍ନ ପଚାରନ୍ତୁ, ଯୋଉ ଦଳର ସାଂସଦ ସିଏ, ସିଏ ବିଜୁ ବାବୁଙ୍କ ଉପରେ ଷ୍ଟେଟମେଣ୍ଟ ଦଉଛି। ବିଜୁ ବାବୁ ନ୍ୟାସନାଲ ଆସେଟ୍। ସେମାନେ ବିଜୁ ଉପରେ କହିବେ, ଏମାନେ ଚୁପ୍ ରହିଛନ୍ତି।